କଥା, କେବେ ଜୀବନ ଜୀବିକା ଗାଥା। ଆମରି ଗାଁ ଆମରି କଥା, କେବେ ଜୀବନ ଜୀବିକା ଗାଥା। କେବେ କବିତା କେବେ ତ ନାଚ, କେତେ କଥା କେତେ ଯେ ସତ। କେବେ କବିତା କେବେ ତ ନାଚ, କେତେ କଥା କେତେ ଯେ ସତ। କଳା ସଂସ୍କୃତି ପାଇଁ ମୁଁ ଆସିଛି ସତ, ଆସିଛି ସତ। କଳା ସଂସ୍କୃତି ପାଇଁ ମୁଁ ଆସିଛି ସତ, ଆସିଛି ସତ। କାଇଁଚ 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 କାଇଁଚ।
କାଇଁଚ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଅର୍ଜୁନ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଜୁହାର। ମା ମାଟିର କଥା, କବି କଳାକାରର ମନ ଗହନର କଥା ସବୁକେ ଆପଣଙ୍କୁ ସାମ୍ନାକେ ଆଣିକରି ତାକର କଥା ଶୁଣାବାର ଅଛେ, ସଙ୍ଗୀତ ଥିନ୍ ଭିଜାବାର ଅଛେ, ମୃଦୁଙ୍ଗର ତାନରେ ଆପଣମାନଙ୍କୁ ଝୁମାବାର ପ୍ରୟାସ କରସି କାଇଁଚ ମିଡ଼ିଆ। ଏଜ୍ ଗୋଟେ ହେନ୍ତା ସବୁ ପ୍ରକାର କଳାର ସବୁ ଭାଇକେ ଛି ପାରିଥିବାର ଗୋଟେ କଳାକାରକେ ଆମେ ଭେଟିଛୁଁ। କଳାକାର ନାଇଁ, ସେ ଜଣେ ଯୋଗ ଗୁରୁ ବି, ଯୋଗ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍, ନିରୋଗ ରହିବାର ଲାଗି ସବୁବେଳେ ମଣିଷ ସମାଜକେ ସେ ବାର୍ତ୍ତା ଦଉଛନ୍। ତାର ସାଙ୍ଗେ ସାଙ୍ଗେ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କୁ ଶାନ୍ତି ପ୍ରଦାନ କରବାର୍ ଲାଗି ଦୁହି ଜଣ ତାଙ୍କର ସିଆଣୀ ଆଉ ସେହି ଆଜ୍ଞା ପ୍ରୟାସ କରୁଛନ୍। ତାଙ୍କର ଜୀବନର ସବୁ ସମୟକେ ସପି ସାରି ଦଉଛନ୍ ଚାକିରି ଜୀବନ, ବ୍ୟସ୍ତବହୁଳ ଜୀବନ ଭିତରେ ବି। ଆସୁନ୍, ଏନ୍ତା ଜଣେ ଆମର ମାଟିର ମହାନ କଳାକାରକୁ ଭେଟମା। ପହଲା ମୁଇଁ ଜ୍ୟୋତି ଆଜ୍ଞା ନଗେଇ ଯିମି, ସେ ତାଙ୍କର କେନ୍ତା କନା ଇ ଦିଗକେ ଆଇଲେ ଆରୁ ସେ ବାବଦେ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ସମସ୍ତଙ୍କୁ ନମସ୍କାର। କାଇଁଚ ମିଡ଼ିଆର ଏଇ ସ୍ୱତନ୍ତ୍ର ପ୍ରସ୍ତୁତି ଗୋଟେ ନୂଆ ବିଚାରଧାରା ନେଇକରି ଯେନ୍ ଆରମ୍ଭ କରାହେଇଛି। ମୋର ବନ୍ଧୁ କହିଲେ ଯେ କେନ୍ତାକରି ଇଏ କଳା ଲାଇନ୍କେ ମୁଇଁ ଆସିଲି। କିଏ ନି ଭାବିଥାଏ ଯେ ସେ କଳାକାରଟେ ହେବା ବୋଲିକରି, କିଏ ନି ଭାବିଥାଏ ସେ କବିତାଟେ ଲେଖବା ବୋଲିକରି। ଜଣେ କଳାକାରଟେ ଆସି ସ୍ୱତଃପ୍ରବୃତ୍ତ ଭାବରେ, ଜଣେ କବି କି ନାଟକଟେ ଆସି ସ୍ୱତଃପ୍ରବୃତ୍ତ ଭାବରେ, ସେଟା ଗୋଟେ ମୋର ବିଚାରରେ ପରମାତ୍ମାଙ୍କ ସେଟା ଗୋଟେ ବରଦାନ ହେ, ଜଣେ କହସନ୍ ଗଡ୍ ଗିଫ୍ଟେଡ୍ ବୋଲସନ୍। ଆଉ ଗୋଟେ ଗୀତଟି ଥିଲା ସ୍ୱାଧୀନ ଭାରତ ସନ୍ତାନ ଆମେ।
ଏବେ ହଁ,
ଗୋଟେ ସିଙ୍ଗିଲ୍ ଗୀତ ଯେତେବେଲେ ବି ସେନ ଗୀତ ତାମାନେ କୌଣସି ଷ୍ଟେଜ୍ରେ ଗାଇଛେଁ, ସେଟା ଫାର୍ଷ୍ଟ ଏକା ହିଁ ସେନ ହେଇଛି। ସେ ଗୀତ ଏତେ ମାର୍ମିକ ଗୀତଟେ ଆଜ୍ଞା।
ଗୀତର କଥା ଯେତେବେଳେ ପଡ଼ବା ଆରୁ ଜ୍ୟୋତି ସାହୁ ଆମର ପାଖେ ଥିବେ, ଯଦି ଗୀତ ନାଇଁ ଶୁଣମା ଫେର୍ ସେଠି ଫାର୍ଷ୍ଟ ପ୍ରାଇଜ୍ ପାଇଛ, ସେ ଗୀତ ପଦେ ଆପଣ ଶୁଣାବେ
ନିହାତି ଭାବରେ ଆଜି କାଇଁଚ ମିଡ଼ିଆର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେଇ ଗୀତରୁ ଆରମ୍ଭ କର୍ମା। ନାନୀଙ୍କର ଗୀତ ସେଟା ସ୍ୱାଧୀନ ଭାରତ ସନ୍ତାନ ଆମେ।
ଆଜ୍ଞା।
ସ୍ୱାଧୀନ ଭାରତ ସନ୍ତାନ ଆମେ, ରଖିବା ଦେଶର ସମ୍ମାନ, ରଖିବା ଦେଶର ସମ୍ମାନ, ରଖିବା ଦେଶର ସମ୍ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ, ରଖିବା ଦେଶର ସମ୍ମାନ, ରଖିବା ଦେଶର ସମ୍ମାନ, ରଖିବା ଦେଶର ସମ୍ମାନ।
ସନ୍ତାନ ସମ୍ମାନ
ଶାନ୍ତି ମୈତ୍ରୀ କାମନା ଆମର, କରେ ଜାତି ହାସ ଇତି ଗାନ, ରଖିବା ଦେଶର ସମ୍ମାନ, ରଖିବା ଦେଶର ସମ୍ମାନ। ଏନ୍ତା ଗୀତ ଥିଲା, ମନେ ପଡ଼୍ସି ଏବେ
ଶାନ୍ତି ମୈତ୍ରୀ। ପ୍ରକୃତିରେ ଆମର ଭାରତର ସଂସ୍କୃତି ସଭ୍ୟତା ଶାନ୍ତି ମୈତ୍ରୀ ହିଁ ସବୁବେଳେ ଚାହେଁସି, ଆର୍ ସେ ସଂସ୍କୃତିକେ ଆପଣ ବଜାୟ ରଖିଛନ୍।
ଆଜ୍ଞା।
ଆଜି ବି ସସ୍ମିତା ସାହୁ ମ୍ୟାଡ଼ାମ୍ ପାଖକେ ଯିମା, ତାଙ୍କର ମନର କଥା ଜାନମା, ସେ କେନ୍ତା କେନା ଏଇ ଲାଇନ୍କେ ଆଇଲେ କି ଜ୍ୟୋତି ଆଜ୍ଞାକୁ ଭେଟଲା ପରେ ସେ ଏଇ ଲାଇନ୍କେ ଆଇଲେ କି ସେ ତାଙ୍କର ଛୋଟ ବେଲୁ ଇ ଲାଇନ୍କେ ଆସିଛନ୍, ସେ ବାବଦରେ କହିବେ।
ନିହାତି ଭାବରେ।
ଧନ୍ୟବାଦ ଅର୍ଜୁନ ଭାଇ, ସମସ୍ତଙ୍କୁ ମୋର ଜୁହାର। ଆଉ ଆକ୍ଚୁଆଲି କଳାଟା ଗୋଟେ ବୋଧହୁଏ ଇନବର୍ନ ଥିସି, ଆମେ ଜାନି ନି ପାରିଥାଉଁ, କିନ୍ତୁ ଗୋଟେ ସଂଯୋଗ କହିପାର୍ମା। ମୁଇଁ ଯେତେବେଲେ ପଢ଼ଉଥିଲି 1ରୁ 5 କ୍ଲାସ୍ ଭିତରେ, ଯେତେବେଲେ ସେ ଫାଷ୍ଟ ହଉଥିଲେ ମୋର ସେକେଣ୍ଡ ପ୍ରାଇଜ୍ ହିଁ ଆସେ, ସଙ୍ଗରେ ହଉ କି ଡିବେଟ୍ରେ ହଉ। ଆଉ ତାମାନେ ହେନ୍ତା ଗାଇ ଗାଇ ମୁଇଁ ତାଙ୍କୁ ବି ମାନେ ଶୁନେ ବେଲେ ବହୁତ ଆକ୍ଚୁଆଲି ତାଙ୍କର ଗୀତରେ କିନି ବହୁତ ରୁହାନିୟତ ଅଛି ଯେନ୍ କହେସନ୍ ଏନ୍ତା ଅଛେ। ଆଉ ସେଟା ଅନନୋଇଙ୍ଗଲି ସେତେବେଲେ ନାଇଁ ବି ଜାନିଥାଇ, କିନ୍ତୁ ତାଙ୍କର ଗୀତ ଶୁନି ଶୁନି ହଉ କିମ୍ବା କେନ୍ତା କରି ହଉ, ଆମେ ପଢ଼୍ଲା ବେଲେ ହିଁ ମୋର ବି ଏ କ୍ଲାସ୍ରୁ ଚାଲିଥିଲା ଗୀତ ଡିବେଟ୍ ଏନ୍ତା। ଆଉ ସେ ସବୁନେ ଏକା ଫାର୍ଷ୍ଟ ପ୍ରାଇଜ୍ ନଉଥିଲେ ଆଉ ମୋର ହିଁ ସେକେଣ୍ଡ ପ୍ରାଇଜ୍ ଆସୁଥିଲା 1ରୁ 5 କ୍ଲାସ୍ ତକ୍।
ଯେତେବେଲେ ଆମେ ସାନ କ୍ଲାସ୍ରେ ପଢ଼ୁଥିଲୁ। ଆଉ ହେନ୍ତା ଗୀତ ଗାଇବାରଟା, କବିତା ଲେଖବାଟା ଧୀରେ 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 ଗ୍ରୋ ହେଇଛେ। କେତେବେଲେ ତାଙ୍କର୍ ସ୍ମୃତିରେ ଲେଖିଛେଁ, କେତେବେଲେ ପ୍ରକୃତିକେ ଦେଖିକି ଲେଖିଛେଁ। ତାପରେ ଧୀରେ ଧୀରେ ନାଟ୍ ଆଡ଼କେ ଗତି କରିଛେ ମୋର୍। ଆର୍ ସବୁଥିରୁ ଫେଭରାଇଟ୍ ହଉଛେ ମୋର୍ ଆକ୍ଟିଂ ଇ ସବି ଭିତରେ ବି। ଆଉ ମୁଇଁ ପଢ଼ା ଭିତରେ, ମୋର୍ କଲେଜ ଲାଇଫ୍ ଭିତରେ ଏବେ ତକ୍ ବି ଆକ୍ଟିଂକେ ମତେ ବହୁତ ଭଲ୍ ଲାଗ୍ସି ଆଉ ମୁଇଁ କର୍ସି।
ସୁନ୍ଦର କଥା କହିଲେ। ଏକେ ସାଙ୍ଗେ ପଢ଼ବାର୍ କ୍ଲାସମେଟ୍ ଫେର୍ ବିହା କେନ୍ତା କାଣା ହେଇଗଲେ?
ନାଇଁ, କ୍ଲାସମେଟ୍।
ଇଧର ବାବଦେ ଟିକେ ଆମର ଦର୍ଶକ ନିହାତି ଜାନବେ, ଯେହେତୁ ଏକେ ସାଙ୍ଗେ ପଢୁଛୁ ବୋଇଲେ ଇଧର ବାବଦେ ଟିକେ କହୁନ୍, ଦୁଇ ଲୋକ ମିଶିକିନା କହୁନ୍, କେନ୍ତା ନା ଆପଣଙ୍କର ବିବାହ ସମ୍ପର୍କ ଫେର୍ ସେ ସାଙ୍ଗଟା ହେଇଗଲା, ସେ ବାବଦେ ଟିକେ କହୁନ୍।
କ୍ଲାସମେଟ୍ ବେଲେ ମୋର୍ ଗୋଟେ ସ୍କୁଲନେ ପଢ଼ୁଥିଲୁ, କିନ୍ତୁ ମୋର୍ ସିନିୟର ବ୍ୟାଚ୍ରେ ସେ ଥିଲେ।
କିନ୍ତୁ ଈର୍ଷା ହେବାର କଥା, ଇଏ ଫାଷ୍ଟ ହଉଥିଲେ, ଆପଣ ସେକେଣ୍ଡ ହଉଥିଲେ, କିନ୍ତୁ ଏ ପ୍ରେମ କେନ୍ତା ନା ହେଇଗଲା?
ନାଇଁ, ସେଇ କଥା ପୁରା ଛିଁଲେ। ସେଇ ଈର୍ଷା ଏକା ହିଁ ପରେ ପ୍ରେମ ଏକା ବଦଲି ଯାଇଛି ହେଲା। ମୁଇଁ ଫାର୍ଷ୍ଟ ହଉଥିଲି, ସେ ସେକେଣ୍ଡ ହଉଥିଲେ।
ହଁ ହଁ ଆଜ୍ଞା,
ସେ ଆକ୍ଚୁଆଲି ମୋର ଜୁନିୟର। ତାପରେ ଧୀରେ ଧୀରେ କରି ସେ ଫଲୋ କରବାଟା, ତାଙ୍କୁ ଡିବେଟ୍ ଫିବେଟ୍ ଲେଖା ଲୁଖି ହେଲା କି ଗୀତ ତାଙ୍କୁ ଦେବାଟା ହେଲା।
ହଁ ହୁଁ
ତାପରେ ଗୋଟେ ବହୁତ ଦିନ ବନ୍ଧୁତା ଥିଲା।
ହଁ,
ତାପରେ କା ଦୁଇ ଲୋକ ଯେତେବେଳେ ଜବ୍ କଲୁ ବି, ସେ ବି ଜବ୍ କଲେ, ମୁଇଁ ବି ଜବ୍ କଲୁ ଏତକ। ତାପରେ ଭାବିଲୁ କି ସେ ବନ୍ଧୁତାକେ ଆମେ ଗୋଟେ ନୂଆ ତାହାକେ ଗୋଟେ ଜୀବନ ସାଥୀ କରିପାରମା ହେଲା, ଅସୁବିଧା କିଛି ନାଇଁନ।
ଜୀବନ ସାଥୀ ଭଲ ହେବା। ହଁ ଆଜ୍ଞା, ହଁ।
ଦୁଇ ଲୋକ ମନର ମିଲନ ହେଲା। ତାପରେ ଦୁଇ ଲୋକ ଡିସିଜନ୍ ନେଲୁ, ତାପରେ ଚାଲିଛି ଜୀବନ।
ହେ ମହାପୁରୁ ତୁମେ କେନ୍ଠାନେ ଅଛ, ହେ ମହାପୁରୁ ତୁମେ କେନ୍ଠାନେ ଅଛ, ସରଗେ ଅଛ କି ଦୁଆରେ ଅଛ, ସରଗେ ଅଛ କି ଦୁଆରେ ଅଛ, ତୁମେ ଭିତରେ ବି ଅଛ ଆଉ ବାହାରେ ବି ଅଛ, ହେ ମହାପୁରୁ ତୁମେ କେନ୍ଠାନେ ଅଛ, ହେ ମହାପୁରୁ ତୁମେ କେନ୍ଠାନେ ଅଛ।
କି ଦୁଆରେ ଅଛ।
ଏଇଟା ଗୋଟେ କବିତା, ଟିକେ ଲିରିକ୍ସ ଥିଲା।
ବଢ଼ିଆ ଲିରିକ୍ ଅଛେ। ଭଗବାନ କେନ୍ ଠାନେ ଅଛ? ଭଗବାନ ଆକ୍ଚୁଆଲି କେନ୍ ଠାନେ ନାଇଁନ, ଭଗବାନ ତ ସବୁଠାନେ ଅଛନ୍। ପବନକେ ଯଦି କେନ ଅଛନ୍ ପଚରାମା, ତାର ଉତ୍ତର କାଣା ହେବା? ହେନ୍ତା ଭଗବାନ ବି ସବୁଠାନେ ଅଛନ୍। ସୁନ୍ଦର କବିତା ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ଆର୍ ସଚେତନ ବାର୍ତ୍ତା ବି ଅଛି। ଭଗବାନକେ ନାଇଁ ଖୋଜ କେନ୍ଠାନେ, ସମ୍ପୂର୍ଣ୍ଣ ହୃଦ ଭିତରେ ଅଛନ୍, ଏଇଟା ହିଁ ବାର୍ତ୍ତା ଦେଇଛନ୍।
ଲେଖିଲୁ ଏଇ ଗାଁ ଏଇ ମାଟି ସରଗ ସମାନ, ଶଙ୍ଖା ଭାଙ୍ଗିଦେଲେ ସିନ୍ଦୁର ପାଣିର ଟାଇଟେଲ୍ ସଙ୍ଗ, ତାଙ୍କର ଗୀତ ଭନି ଲାଗଲା ବେଲେ ଆମେ ହେଲୁ ନୂଆ ଗୀତ ସେଠି ଇଣ୍ଟ୍ରୋଡ୍ୟୁସ୍ କରମୁ। ଶଙ୍ଖା ଭାଙ୍ଗିଦେଲେ ସିନ୍ଦୁର ପାଇଁ ଗୋଟେ ଟାଇଟେଲ୍ ସଙ୍ଗଟେ ସେଟା ଭେନୁ ଲେଖିଲୁ। ଆଉ ଦୁଇ ତିନିଟା ଗୀତ ସେ ସିକ୍ୱେନ୍ସ ୱାଇଜ୍ ସେଦିନୁ ବେଶୀ ଝୁକଟା ପଳେଇ ଆସିଲା। ତାପରେ ଆଜ୍ଞା
ଆଗକେ କଥା ତ ହେମା, କିନ୍ତୁ ଆପଣ ଯେତେବେଳେ ଫେର୍ ସେ ସଙ୍ଗୀତ ଲେଖିଛେ ଆର୍ ଗାଇଛେ ବୋଇଲେ ସେ ଗୀତରୁ ପଦେ ଗାଇଦଉ, ଫେର କଥା ହେମା, ନିହାତି ଭାବେ ଭଲ ଲାଗବ ଦର୍ଶକମାନଙ୍କୁ।
ଆଜ୍ଞା ହେନ୍ତା କର୍ମା। ଆଚ୍ଛା।
ହଁ।
ଏଇ ଗାଁ ଏଇ ମାଟି ସରଗ ସମାନ, ସରଗ ସମାନ, ଏଇ ଗାଁ ଏଇ ମାଟି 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 ସରଗ ସମାନ।
ସରଗ ସମାନ
ପରାଣ ଦେବୁରେ ତାହାରି ପାଇଁ ରେ, ପରାଣ ଦେବୁରେ ତାହାରି ପାଇଁ ରେ, ତା ଲାଗି ଆମେ ରେ ଦେବୁ ଜୀବନ, ଦେବୁ ଜୀବନ।
ତାହାର ପାଇଁରେ
ଏଇ ଗାଁ ଏଇ ମାଟି ସରଗ ସମାନ, ଏଇ ଗାଁ ଏଇ ମାଟି ସରଗ ସମାନ।
ଏଇ ମାଟି,
ଏଇଟା ସେ ନାଟକର ଗୀତ।
ଏଇ ଗାଁ ଏଇ ମାଟି ସରଗ ସମାନ।
ଆଜ୍ଞା,
ବୋଧହୁଏ ଆପଣ ଇ ମ୍ୟାଟ୍କେ, ଇ ଗାଁକେ ସରଗ ବୋଲି ଭାବିଛନ୍ ବୋଲି କରି ଆପଣ ଭିତରୁ ସେ କବିତା ପଲେଇଉଛେ।
ନିହାତି ନିହାତି ଭାବରେ।
ଆପଣ ସେ ଡାୟଲଗ ପଦେ କହିଲେ ଆମର ଦର୍ଶକମାନଙ୍କୁ ଭଲ ଲାଗତା।
ହଏ ଗୋ ରମେଶ୍ୱର ବାପା, ତୁମେ ଜାନିଥିଲ କି ନି ମୋର୍ ପୁଅକେ ତୁମେ ଆର୍ମିରେ ପଠାଲ ଯେ, ପଠେଇଦେଲ ଯେ କାଣା ହେଲା? ଆଜି ମୋର୍ ସଂସାର ଉଜୁଡ଼ି ଗଲା ସିନ ଗୋ, ମୋର୍ ସଂସାର ଭାସିଗଲା। କାଣା କରିବି ମୁଇଁ? ମୋର୍ ସଂସାର ଭାସିଗଲା, ମୋର୍ ସଂସାର ଉଜୁଡ଼ି ଗଲା। ଏନ୍ତା ଥିଲା ସେ ଡାଇଲଗ।
ମାଟିର ଗାଁ ମାନକୁ ଏନ୍ତା ମଲି ମାନେ ଅଛନ୍ ଯେମାନେ ଝଡ଼ି ଯାଉଛନ୍। ତଥାପି ପ୍ରୟାସ କରୁଛୁ ଆମର କାଇଁଚ ମିଡ଼ିଆ ମାଧ୍ୟମରେ ଯେ ସେ ଝାରର ମଲିକେ ସହରକେ ଆଣିକିନା ମହକାବାର ଗୋଟେ ପ୍ରୟାସଟେ। ଗୋଟେ ଗୀତଟେ ଶୁଣମା ଜ୍ୟୋତି ଆଜ୍ଞାଙ୍କର ଆଉ ସସ୍ମିତା ମ୍ୟାଡ଼ାମଙ୍କର। ଗୋଟେ ଆମେ ଦେଖିଥିନା, ୟୁଟ୍ୟୁବରେ ବହୁତ ଭାଇରାଲ ହେଇଥିଲା ସେ ଗୀତ, ଦୁଇ ଲୋକ ମିଶିକିନା ଗାଇଥିଲେ, ଷ୍ଟୁଡ଼ିଓ ଭର୍ସନ୍ ଥିଲା, ମୁଇଁ ଦେଖିଥିନି। ସେ ଗୀତ ଟିକେ ଆପଣ ଦୁଇ ମିଶିକିନା ଗାଇଲେ ଭଲ ଲାଗତା।
ବର୍ଷା ହେଲେ ମେଘ ଗରଜିଲେ ବିଜୁଳି ମାରିଲେ ଭାରି ମନେ ପଡ଼େ ହଁ ମୋ ପ୍ରିୟା ତତେ, ହୋ ଭାରି ମନେ ପଡ଼େ ହଁ ମୋ ପ୍ରିୟା ତତେ। ବର୍ଷା ହେଲେ ମେଘ ଗରଜିଲେ ବିଜୁଳି ମାରିଲେ ଭାରି ମନେ ପଡ଼େ ହଁ ମୋ ପ୍ରିୟା ତତେ, ହୋ ଭାରି ମନେ ପଡ଼େ ହଁ ମୋ ପ୍ରିୟା ତତେ। ଭିଜା ମାଟିର ମହକରେ ତୁ ମହକୁ ଥାଉ, ବର୍ଷାର ପ୍ରତିଟି ଟୋପାରେ ତୁ ଭରସୁଥାଉ। ଓ ଭିଜା ମାଟିର ମହକରେ ତୁ ମହକୁ ଥାଉ, ଓ ବର୍ଷାର ପ୍ରତିଟି ଟୋପାରେ ତୁ ଭରସୁଥାଉ। ବର୍ଷାରେ ଦେହ ଯେବେ ମୋ ଓଦା ହୁଏ, ହଁ ତୋ ଭାବନାରେ ମନ ମୋ ଭିଜି ଯାଏ, ହୋ ଭାରି ମନେ ପଡ଼େ ହଁ ମୋ ପ୍ରିୟା ତତେ, ହୋ ଭାରି ମନେ ପଡ଼େ ହଁ ମୋ ପ୍ରିୟା ତତେ। ଏନ୍ତା ଗୀତଟେ ବାହାରିଥିଲା। ଆଉ ତାର ସୋର୍ସ ଅଫ୍ ଇନ୍ସପିରେସନ୍ ଅଛନ୍ ପ୍ରିୟା, ସାମ୍ନାରେ ଅଛନ୍।
ବାପରେ ବାପରେ, ବର୍ଷା ଆଜି ବି ବର୍ଷା ପାଗ ଅଛେ, ସେ ଗୀତ ବି ହେଲା, ବହୁତ ବଢ଼ିଆ ଲାଗଲା। ଆପଣ ଏ ଯୋଗ କେନ୍ତା କରି ଆସିଲେ? ଆର୍ ଇହାଦେ ଯୋଗର ତ ବହୁତ ପ୍ରଚାର ପ୍ରସାର ଚାଲିଛି ଏ କରୋନା ପିରିୟଡ଼ରେ, ଇତାର ବାବଦରେ ଟିକେ ଆପଣ କହିବେ।
ଆକ୍ଚୁଆଲି ଯୋଗ ହେଉଛି ଆମର ଯଦି ଭାବମା ବେଲେ ସବୁଠାରୁ ଶ୍ରେଷ୍ଠ କର୍ମ। ତାମାନେ ଗୋଟେ ଯଦି ଆମେ ମଣିଷ ଶରୀର ପାଇଛୁଁ, ବିନା ଯୋଗରେ ମଣିଷ ଶରୀର ସୁସ୍ଥତା କଳ୍ପନା କରାଯାଇ ନିପାରେ, ବୁଝିପାରିଲେ କି ନା? ଏବଂ ଯୋଗର ଯଦି କଥା ଆସିବା ବେଲେ ଆମର ଗୋଟେ ସ୍ପିରିଚୁଆଲ ଫ୍ୟାମିଲି, ମୋର ବାପା ହାଇଲି ସ୍ପିରିଚୁଆଲ ଲୋକଟା। ଆମର ଘରେ ବେଦ, ବେଦାନ୍ତ, ଦର୍ଶନ, ଉପନିଷଦ, ଗୀତା, ଭାଗବତ ଚାଲିଛି। ଏବେ ବି ଯଦି ଦେଖିଯିବେ, ମୋର ବାପା ଗୋଟେ ଖଟରେ ବସିକରି ସେ ତାଙ୍କର ଅନୁବାଦ ସବୁ ଚଲେଇଛନ୍।
ଆଚ୍ଛା, ସେ ଲାଇଭ୍ ପ୍ରୋଗ୍ରାମ ଯେନ୍ ସେଟା ଆପଣଙ୍କର ବାପା?
ଲାଇଭ୍ ପ୍ରୋଗ୍ରାମ ଯେନ୍ ଫେସବୁକ୍ ଲାଇଭ୍ରେ ଗୋଟେ ବର୍ଷ ହେଲା କରୋନା ପିରିୟଡ଼ରୁ ତାଙ୍କର ଆମେ ଗୀତା ସାରିଲୁନ, ତାର ଓଡ଼ିଆ ପୁରା ତାର ଓଡ଼ିଆ ଅନୁବାଦ, ଭାଗବତ ସରିଲାନ, ଉପନିଷଦ ମାନେ ଦୁଇ ତିନିଟା ସାରିଲେନ।
ହଁ ହଁ ଆଜ୍ଞା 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 ଆଜ୍ଞା
ଏଇଟା ଆଜି ଧରିଛନ୍, ଆଜି ଗୋଟେ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଆଜି ନୂଆଟା ଗୋଟେ ବାପା ଏଟା ଧରିଛନ୍।
ରୁଦ୍ରାଭିଷେକ
ଆଜ୍ଞା ଆଜ୍ଞା
କହିବାର ମାନେ ହେଲା, ବାପାଙ୍କୁ ମୁଁ ବହୁତ ଥର ଦେଖିଛି ଯୋଗ କରବାର୍ ଲାଗି।
ଆଜ୍ଞା
ତାପରେ ପରେ ଗୋଟେ ମୋର ଭେନେଇ ଥିଲେ ହେଲା, ସେ ଶିକା ଭେଙ୍ଗାର କିଶୋର ଚନ୍ଦ୍ର ସାହୁ, ତାଙ୍କର ମୁଁ ଘରକେ ଯାଇଥିଲି, ସେନ ମୁଇଁ ଯୋଗ ଶିଖିଲି। ସେନ ସ୍ୱାମୀଜୀ ମହାରାଜଙ୍କ ଟିଭିରେ ଆସ୍ଥାରେ ଦଉଥିଲା, ତାଙ୍କର ଆମେ ଦେଖିଲୁ।
ଆଜ୍ଞା ଆଜ୍ଞା
କିନ୍ତୁ ତାର ଆଗରୁ ବି ମୋର ଯୋଗ ପ୍ରତି ଗୋଟେ ଇଚ୍ଛାଟା ଥିଲା।
ଆଜ୍ଞା
ଇନ ସ୍ୱାମୀ ନିରଞ୍ଜନାନନ୍ଦ ସରସ୍ୱତୀ ଆସୁଥିଲେ, କୌଣସି ଯୋଗ ଶିବିର ଆସିଲେ ମୋର ବାପା ସାଙ୍ଗେ ସେନିକି ଯିବାଟା ସାରେ।
ଆଜ୍ଞା ଆଜ୍ଞା
ତାପରେ ପରେ ସ୍ୱାମୀଜୀଙ୍କର ତାଙ୍କର ସାନ୍ନିଧ୍ୟ ମିଳିଲା।
ସାନ୍ନିଧ୍ୟଟା
ଆମର ଅଶୋକ ଅଗ୍ରୱାଲ ଯିଏ ଅଛନ୍, ପତଞ୍ଜଲି ଯିଏ ଆମର ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍, ତାଙ୍କର ମାର୍ଫତରେ ଆମେ ଗୋଟେ ହରିଦ୍ୱାର ଯିବାର ଲାଗି ସୁଯୋଗ ମିଳିଲା 2016ରେ।
ଆଜ୍ଞା ଆଜ୍ଞା
ତାପରେ ଯୋଗର ପ୍ରକୃତ ସ୍ୱରୂପଟା ସେନ ସ୍ୱାମୀଜୀ ମହାରାଜଙ୍କର ପୁରା ପ୍ରତ୍ୟକ୍ଷ ସାନ୍ନିଧ୍ୟ ଯେତେବେଳେ ମିଳିଲା, ତାପରେ ବହୁତ ଗୁଡ଼ିଏ ସନ୍ନ୍ୟାସୀମାନଙ୍କର ସାନ୍ନିଧ୍ୟ ମିଳିଲା।
ଆଜ୍ଞା
ସ୍ୱାମୀ ଓମଦେବଜୀ ମହାରାଜ ହେଲେ,
ଆଜ୍ଞା ଆଜ୍ଞା
ଦିଦି
ଦିଦି ସାଧ୍ୱୀ ଦିଦି ହେଲେ। ତାପରେ ଆଉ ଜଣେ ମୋର ଭାଇ ଅଛନ୍ ଡକ୍ଟର ସୁବ୍ରତ ମେହେର,
ଆଜ୍ଞା
ହଁ
ସେ ବି ଗୋଟେ ଅଲଗା ଧରଣର ରାଜଯୋଗ ଯିଏ ଆମକୁ ଶିଖାଇଲେ।
ଶିଖେଇଛ।
ତାମାନେ ଇଏ ସବୁ ପ୍ରକାର ଯେତେବେଳେ ମାହୋଲ ଯେତେବେଳେ ଆସିଗଲା, ଯୋଗ ପ୍ରତି ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ରୁଚି ବଢ଼ିଗଲା।
ଆଜ୍ଞା
ତାପରେ ଆମେ ଗୋଟେ ମିଶନ କଲୁ ଯେ ନିଜେ ଯୋଗ ମାଧ୍ୟମରେ ଦେଖୁନ୍, ଯୋଗ ଶାରୀରିକ ସୁସ୍ଥତା ଦେବା, ମାନସିକ ଶାନ୍ତି ପ୍ରଦାନ କରିବା ଏବଂ ଆପଣଙ୍କୁ ଆଧ୍ୟାତ୍ମିକ ଚେତନାର ନୂଆ ଉତ୍ତରଣ ଆଡ଼କେ ନେଇବା ଯୋଗ ମାଧ୍ୟମରେ।
ଆଜ୍ଞା ଆଜ୍ଞା।
ହଁ ହଁ ହଁ।
କବିତାରେ ବି ଶୁଣ ଆମର ଦର୍ଶକ ଯୁଗଲ ବନ୍ଦୀ ଗୀତ ଆମର ଦର୍ଶକମାନଙ୍କୁ ଶୁଣ।
ନିହାତି ଭାବରେ ଗୋଟେ ଆମ୍ ଗଛର ଡାଲେ ବସି, ଆମ୍ ଗଛର ଡାଲେ ବସି, ହାୟ, ଆମ୍ ଗଛର ଡାଲେ ବସି କୋଇଲି ଗୁଟେ ଗାଇଲେ, ଗଛ ଡାହିନୁ ଶୁଆ ଶରୀର ଭାବ ପିରତି ଦେଖିଲେ।
ଆମ୍ ଗଛର ଡାଲେ ବସି, ଆମ୍ ଗଛର ଡାଲେ ବସି, ହାୟ, ଆମ୍ ଗଛର ଡାଲେ ବସି କୁଇଲି ଗୁଟେ ଗାଏଲେ, ଗଛ ଡାହିନୁ ଶୁଆ ଶରୀର ଭାବ ପିରତି ଦେଖିଲେ।
ଓ ଆମ୍ ଗଛର ଡାଲେ ବସି କୋଇଲି ଗୁଟେ ଗାଇଲେ, ଗଛ ଡାହିନୁ ଶୁଆ ଶରୀର ଭାବ ପିରତି ଦେଖିଲେ।
ଓ ଆମ୍ ଗଛର ଡାଲେ ବସି କୁଇଲି ଗୁଟେ ଗାଏଲେ, ଗଛ ଡାହିନୁ ଶୁଆ ଶରୀର ଭାବ ପିରତି ଦେଖିଲେ।
ସୁରତା ଲାଗ୍ସି ତତେ ଗୁରି ରେ ଗୁରି, ସୁରତା ଲାଗ୍ସି ତତେ ନାଇଁ ପାରେ ଦମ ଧରି ରେ, ନାଇଁ ପାଇଲେ ଜିମି ମରି ଧନ ଗା ସତେ, ନାଇଁ ପାଇଲେ ଜିମି ମରି, ଓ ନାଇଁ ପାଇଲେ ଜିମି ମରି ଧନ ଗା ସତେ, ନାଇଁ ପାଇଲେ ଜିମି ମରି।
ସୁରତା ଲାଗ୍ସି ତତେ ସୁରତା ଲାଗ୍ସି ତତେ ଧରି ରେ, ନାଇଁ ପାଇଲେ ଜିମି ମରି ଧନ ଗା ସତେ, ନାଇଁ ପାଇଲେ ଜିମି ମରି, ଓ ନାଇଁ ପାଇଲେ ଜିମି ମରି ଧନ ଗା ସତେ, ନାଇଁ ପାଇଲେ ଜିମି ମରି।
ବାह ବାହ ବାହ, ଚମତ୍କାର। କରୋନା ସମୟା ସମସ୍ତେ ସଚେତନ ତ ରହୁ, ଘରେ ରହୁ, ଦରକାର ନାଇଁ ପାଇଲେ ଘରୁ ନାଇଁ ବାହାରୁ, ଯଦି ବାହାରୁଛୁ ମାସ୍କ ପିନ୍ଧିନା ବାହାରୁ, ଘରକେ ଗଲେ ସାନିଟାଇଜ୍ ହଉଁ। ସେହି ବାବଦେ ଲାଷ୍ଟକେ ଜ୍ୟୋତି ଆଜ୍ଞା ତାଙ୍କର ଗୀତ ମାଧ୍ୟମରେ ଆପଣଙ୍କୁ ସଚେତନ ପଦେ କହିକରି ଆମେ କାର୍ଯ୍ୟକ୍ରମକେ ଶେଷ କର୍ମା।
ସେବା ଧର୍ମେ ରତ ମନ ପ୍ରାଣ ଚିତ୍ତ ହୋଇ ବ୍ୟାଧିର ବୈରୀ, ସମର ପ୍ରାନ୍ତରେ ସୈନିକ ପରାଏ ଲଢ଼େ ଯିଏ ରଣେ ରହି। ସେବା ଧର୍ମେ ରତ ମନ ପ୍ରାଣ ଚିତ୍ତ ହୋଇ ବ୍ୟାଧିର ବୈରୀ, ସମର ପ୍ରାନ୍ତରେ ସୈନିକ ପରାଏ ଲଢ଼େ ଯିଏ ରଣେ ରହି। ଏଇ ସେ ଡାକ୍ତର ସେବକ ଭାଇ, ସ୍ୱାସ୍ଥ୍ୟ ସେବା ଯାର ଏଇ, ସେ ଡାକ୍ତର ସେବକ ଭାଇ, ସେବା ଧର୍ମ ଯାର ଏଇ, ସେବା କର୍ମ ଯାର ଏଇ, ସେବା ମର୍ମ ଯାର ଏଇ।
ପ୍ରକୃତ କଥା, ସେଲ୍ୟୁଟ୍ ସେ କରୋନା ଯୋଦ୍ଧାମାନଙ୍କୁ। ସମସ୍ତ ଦର୍ଶକମାନଙ୍କୁ ଜୁହାର। ଆପଣମାନେ ଏନ୍ତା ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ, କଳାକାର କବିମାନଙ୍କୁ ଆପଣଙ୍କର ସାମ୍ନାକେ ଆଜ୍ଞା ଭେଟାମୁ। ଦେଖବାର ଯଦି ଚାହୁଁଛନ୍, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରୁନ୍ କାଇଁଚ ମିଡ଼ିଆକେ, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ସେତେବେଳେ ତକ ମୁଇଁ ଆଉ ଗୋଟେ ଏପିସୋଡ଼ ତକ ଆପଣ ଟାକିତୁନ୍ ରହୁଛେଁ, ଅର୍ଜୁନ କୁମାର ସାହୁ।